ପଦଯାତ୍ରା ପ୍ରସ୍ତୁତି ଆଳରେ ବିଜେପି କାର୍ଯ୍ୟକ୍ରମକୁ ବିଜେଡିର କାଉଣ୍ଟର ଯୋଜନା। ଦିନକ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଠିକ୍ ସେହି 2 ଦିନ ବିଜେଡି ମଧ୍ୟ ତାର ଦଳୀୟ କାର୍ଯ୍ୟକ୍ରମ ରଖିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଏ ସମ୍ପର୍କରେ ଘୋଷଣା କରିଛି। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେ ଧରି ବିଜେଡି କରିବ ପଦଯାତ୍ରା। ସେଥିପାଇଁ ବରମୁଣ୍ଡା ପଡ଼ିଆରେ 29 ତାରିଖରେ ବଡ଼ ଧରଣର ବୈଠକ ହେବ। ଏଥିରେ ଯୁବ, ଛାତ୍ର ଓ ମହିଳା, ରାଜ୍ୟ ଓ ଜିଲ୍ଲାସ୍ତରୀୟ ପ୍ରତିନିଧି ଏବଂ କ୍ୟାମ୍ପସ୍ କମିଟିର ପାଖାପାଖି 2000ରୁ ଅଧିକ ପ୍ରତିନିଧି ଯୋଗଦେବେ। 30 ତାରିଖରେ ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମେତ ବ୍ରହ୍ମପୁର, କଟକ ଓ ଭୁବନେଶ୍ୱର ମେୟର ଏବଂ କର୍ପୋରେଟରମାନେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ସେପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସନ୍ତା 29 ତାରିଖରେ ଭୁବନେଶ୍ୱରରେ ଶକ୍ତି କେନ୍ଦ୍ରର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ। ସେହିପରି 30 ତାରିଖରେ ସଂଯୁକ୍ତ ମୋର୍ଚ୍ଚାର ସମ୍ମିଳନୀରେ ସାମିଲ ହେବେ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଜନତା ମଇଦାନ ଯାଇ ସେଠାରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଆଉ ମାତ୍ର ଦିନକ ପରେ ଆମେ କହିପାରିବା ଯେ ଶଙ୍ଖ ଏବଂ ପଦ୍ମ ଦଳର ରାଜଧାନୀ ଭୁବନେଶ୍ୱରରେ ପାୱାର ଶୋ। ନିର୍ବାଚନ ପୂର୍ବରୁ ପ୍ରତ୍ୟେକଟି ରାଜନୈତିକ ଦଳ ନିଜର ଶକ୍ତି ପ୍ରଦର୍ଶନ କରିପାରିବେ, ପଲିଟିକାଲ ଆକ୍ଟିଭିଟି ବଢ଼େଇ ପାରିବେ, ଏଥିରେ କୌଣସି ପ୍ରକାର ପ୍ରଶ୍ନ କରିବାର ନାହିଁ। କିନ୍ତୁ ଯେଉଁଭଳି ଭାବରେ ଦୁଇ ପ୍ରମୁଖ ପଲିଟିକାଲ ପାର୍ଟିର ସେଇ ସମାନ ଡେଟ୍ରେ 29 ଏବଂ 30 ଉଭୟ ଦଳର କାର୍ଯ୍ୟକ୍ରମ, ଇଏ କାଉଣ୍ଟର ପାଇଁ ଷ୍ଟ୍ରାଟେଜି ନୁହେଁ ତ?
ନିଶ୍ଚିତ ଭାବରେ ଯେତେବେଳେ ଶୁଣନ୍ତୁ, ନିର୍ବାଚନ ପାଇଁକି ଇଏ ଗୋଟେ ପ୍ରସ୍ତୁତି ବୋଲି ମୁଁ ଭାବିବି। ଆସନ୍ତା 2024 ପାଇଁ ଓଡ଼ିଶାରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲା। ଏଇ ପ୍ରସ୍ତୁତି ପର୍ବରେ ଇଏ ତ ଦୁଇଟା ମୁଖ୍ୟ ଦଳ ନା, ଯଦି ଅପୋଜିସନ୍ ପାର୍ଟି ତରଫରୁ ବିଜେପି ପକ୍ଷରୁ ବହୁତ ଦିନ ପରେ ପୁଣି ସକ୍ରିୟ ଭୂମିକା ନେଇଛନ୍ତି, କେନ୍ଦ୍ର ନେତାମାନେ ଆସିଲେ, ନୂଆ ପ୍ରଭାରୀ ବି ଆସିଲେ, କେନ୍ଦ୍ର ମନ୍ତ୍ରୀମାନେ ବି ଆସିଲେ ଏବଂ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି। ଦଳୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଆସୁଛନ୍ତି, ଆପଣ ଭାବିବେ ଯେଉଁ ପ୍ରସ୍ତୁତି ପର୍ବଟାକୁ ଗୋଟେ ଚୂଡ଼ାନ୍ତ ରୂପ ଦିଆଯାଉଛି। ଏବଂ ସେତେବେଳେ ଯେତେବେଳେ ଆସୁଛନ୍ତି, ସବୁ ଶକ୍ତି ଇଏରେ ବିଭିନ୍ନ ତଳ ସ୍ତରରେ ଯେଉଁ ତିନିଟା ମୁଖ୍ୟ ସ୍ୱତନ୍ତ୍ର ତାଙ୍କର ବୈଠକରେ ସେ ଯୋଗ ଦେବେ। ଏକରେ ବିଜେଡି ମଧ୍ୟ ଏହି ସମୟରେ ନୀରବ ବସୁନି, କାରଣ ବିଜେଡି ସବୁ ବର୍ଷ ଆପଣ ଜାଣିଛନ୍ତି ତାଙ୍କର ଅକ୍ଟୋବର 2ରୁ ଗୋଟେ ପଦଯାତ୍ରା କରନ୍ତି। ସିଏ କରୁଥିଲେ, ପଦଯାତ୍ରା କରୁଥିଲେ ଆଙ୍କ ପର୍ଯ୍ୟନ୍ତ, କାହା ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ। କିନ୍ତୁ ଏଥର ପୁରା ମାସ କରିବେ ବୋଲି ସ୍ଥିର କରିଛନ୍ତି ପଦଯାତ୍ରା କାର୍ଯ୍ୟକ୍ରମ। ସେଇଟା ଆଜି ସେ ଘୋଷଣା କଲେ। କିନ୍ତୁ ଏଇ ପଦଯାତ୍ରା ପୂର୍ବରୁ ଦଳକୁ ସକ୍ରିୟ କରିବା ପାଇଁ 2 ଦିନ ଇଏ ଯେଉଁ 2 ଦିନ କରୁଛନ୍ତି, ସେଇ 2 ଦିନ ମଧ୍ୟ ବିଜେଡି ପକ୍ଷରୁ ହେବ। ଏମାନେ ପ୍ରଥମ ଦିନ କରୁଛନ୍ତି ସିଧାସଳଖ ଭାବରେ ଜନତା ମଇଦାନରେ, ଏମାନେ ବରମୁଣ୍ଡା ପଡ଼ିଆରେ କରୁଛନ୍ତି। ଆଙ୍କର ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନ୍, ତା ପରଦିନ ଜିଲ୍ଲା ସଂଗଠନ ଫଙ୍ଗଠନ ସମସ୍ତଙ୍କୁ ଡକା ହେଉଛି। ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ପ୍ରଥମ ଦିନ ବୈଠକ ହେଉଛି। ତାଙ୍କର ମଧ୍ୟ ଯେଉଁ ହେଉଛି ବିଜେଡ଼ିର, ଆପଣ ଦେଖନ୍ତୁ ବିଜେପିର, ସିଏ ମଧ୍ୟ ସେଇଆ। ଏବଂ ବିଜେଡ଼ି ତାପରେ ମହିଳା ସଂଗଠନ ମଧ୍ୟ ବୈଠକ ପ୍ରସ୍ତୁତି ଆରମ୍ଭ ହେଉଛି, ଯେଉଁଟା ମୟୂରଭଞ୍ଜରେ ହେବ। ଏ ସବୁ ଯଦି ଦେଖିବେ ଆପଣ, ଇଏ 2024 ମୁଁ ଭଲ ଏଇଟା 2024
24 ପୂର୍ବରୁ ଇଏ ପ୍ରାକ୍ ପ୍ରସ୍ତୁତି ଯାହା ଆପଣ କହୁଛନ୍ତି, ଏବଂ ଅନ୍ୟପଟେ ଯେହେତୁ ଟାଇମିଂକୁ ନେଇକି ହିଁ ପ୍ରଶ୍ନ ଉଠୁଛି, ଯେଉଁଥିପାଇଁ ସନ୍ଦେହ କରାଯାଉଛି ଯେ ଇଏ କାଉଣ୍ଟର ଷ୍ଟ୍ରାଟେଜି ହିଁ ଥାଇପାରେ। କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ରବି ଦାସ ଯେ ଠିକ୍ ଅଛି, ରାଜ୍ୟ ନେତା ବିଜେପି ବିଜେଡି ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଛନ୍ତି, କିନ୍ତୁ ବିଜେପି ବିଜେଡି ସମ୍ପର୍କକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଯାହା, ଖାସ କରି ବିଜେଡିର ନେତାମାନେ ସିଧାସଳଖ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରୀୟ ନେତୃତ୍ୱଙ୍କୁ ସେଭଳି କଡ଼ା ସମାଲୋଚନା ନ କରିବା, ଅନ୍ୟପଟେ ଯଦିଓ ରାଜ୍ୟ ନେତାମାନେ ଖାସ କରି ବିଜେପିର ଟାର୍ଗେଟ କରୁଛନ୍ତି ନବୀନ ସରକାରଙ୍କୁ, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ସେଇଭଳି କଡ଼ା ଆଭିମୁଖ୍ୟ ଦେଖାଉନାହାନ୍ତି। କିନ୍ତୁ ଏଇ ଯେଉଁ 29, 30 ନଡ୍ଡାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଆ ପରେ ଆମେ କହିପାରିବା କି ଯେ 24 ପୂର୍ବରୁ ଗୋଟେ କ୍ଲିୟର କଟ୍ ସନ୍ଦେଶ ମିଳିଯିବ କି, ଆଭିମୁଖ୍ୟ ସ୍ପଷ୍ଟ ହେଇଯିବ କି, ଏ ଚିତ୍ର ବି ସ୍ପଷ୍ଟ ହେଇଯିବ?
ନାଇଁ, ମୁଁ ଭାବୁଛି ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ନଡ୍ଡା ଆସୁଛନ୍ତି, ମୁଁ ଭାବୁଛି ଏ ଯେଉଁ ପବ୍ଲିକ ପରସେପସନ୍ ଯାହା କହିଲେ, ମୁଁ କାଲି ମଧ୍ୟ କହିଛି, ବିଭିନ୍ନ ସ୍ଥାନରେ କହୁଛି, ଗୋଟେ ପବ୍ଲିକ ପରସେପସନ୍ ଓଡ଼ିଶାରେ ହେଇଛି।
ଯେ ବିଜେଡି ବିଜେପି ପରସ୍ପର ବିରୋଧୀ ଦଳ ହେଲେ ମଧ୍ୟ ରାଜ୍ୟରେ ଏମାନଙ୍କ ଭିତରେ କୌଣସି ନା କୌଣସି ଏପରି ସମ୍ପର୍କ ଅଛି, ଯେଉଁଥିପାଇଁ ଏମାନେ ଉଚ୍ଚ ସ୍ତରରେ, ମାନେ ସର୍ବୋଚ୍ଚ ସ୍ତରରେ ୟାଙ୍କର ପରସ୍ପର ପ୍ରତି ଆକ୍ଷେପ ବା ବିରୋଧାଭାସ ନାହିଁ, ଯାହାଫଳରେ ବିଜେପି ଯେଉଁ ଅଣ ବିଜେପି ଶାସିତ ରାଜ୍ୟମାନଙ୍କରେ କେନ୍ଦ୍ର ସରକାର ଯେଉଁ ଆଭିମୁଖ୍ୟ ନେଉଛନ୍ତି, ଓଡ଼ିଶାରେ ସେଇ ଆଭିମୁଖ୍ୟ ନେଉନାହାନ୍ତି। ବହୁତ କଥାରେ କେତେକ ସରକାର ଯେମିତି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ କିଛି ତ୍ରୁଟି ବିଷୟ କହୁଛନ୍ତି, କିନ୍ତୁ ତ୍ରୁଟି ସାଙ୍ଗରେ ଯେଉଁଟା ଫଲୋଅପ୍ ହେବା କଥା ହେଉନି। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି, ଏଇ ଯେଉଁ ପରସେପସନ୍ ରହିଛି ତାକୁ ଯେତେବେଳେ ନଡ୍ଡା ଏଥରକ ଆସିବେ ଏବଂ ତାଙ୍କର ଯେଉଁ ବୈଠକ ହେବ, ନଡ୍ଡା ହିଁ ସ୍ପଷ୍ଟ କରିଦେବେ ଯେ କେଉଁ ଆଭିମୁଖ୍ୟରେ ଏମାନେ ଯିବେ, କାରଣ ସେ ହେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଇଏ ଦଳର ପ୍ରସ୍ତୁତି ପର୍ବ। ଏଇ ପ୍ରସ୍ତୁତି ବୈଠକରେ ଯେଉଁ କର୍ମକର୍ତ୍ତାମାନେ ଆସିବେ ତାଙ୍କୁ ତ ସେ ମେସେଜ ଦେବେ।
ନିହାତି ଆଭିମୁଖ୍ୟ ପୂର୍ବ ଭଳି ରହିବ ନା କଠୋର ହେବ, ଇଏ ନଡ୍ଡାଙ୍କ ଗସ୍ତ ପରେ ଯାହା ଆପଣ କହୁଛନ୍ତି, ବିଜେପିର କର୍ମୀମାନଙ୍କୁ, ନେତାମାନଙ୍କୁ ଖାସ କରି ଗୋଟେ ରାସ୍ତା ଦେଖେଇଦେବେ ଯେ ଆଭିମୁଖ୍ୟ କିଭଳି ରହିବ 24 ପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।